ପାରାଦୀପ ହୋଟେଲ ଏମ୍ପାୟାର୍ସରେ ପଖାଳର ସ୍ୱତନ୍ତ୍ର କୁଇଜିନ୍। ମିଳୁଛି ସାତ ପ୍ରକାରର ପଖାଳ ଭାତ, ତା ସାଙ୍ଗକୁ ଓଡ଼ିଆ ଘରର ନାନା ତିଅଣ ତରକାରୀ। ସୁଆଦିଆ ଆଉ ସ୍ୱାସ୍ଥ୍ୟକର ଓଡ଼ିଆ ଖାଦ୍ୟ, ଯେଉଁଥିରେ ରହିଛି ଓଡ଼ିଆ ଖାଦ୍ୟ ରୁଚି ଏବଂ ପରମ୍ପରାର ମହକ। ମାର୍ଚ୍ଚ 20 ପଖାଳ ଦିବସରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ପଖାଳ କଂସା ଆସନ୍ତା ଜୁନ୍ ମାସ ଯାଏ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଜିଏସ୍ଟି ବାଦ୍ 599 ଟଙ୍କାରୁ ନେଇ 799 ଟଙ୍କା ପର୍ଯ୍ୟନ୍ତ ଏହାର ଦାମ ରଖାଯାଇଛି। ଅରୁଆ ପଖାଳ, ଉଷୁନା ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଆମ୍ବ କଷିଆ ପଖାଳ ସାଙ୍ଗକୁ ଭଳିକି ଭଳି ଶାଗ, ବଡ଼ିଚୁରା, ଆଳୁ ଭର୍ତ୍ତା, ଶୁଖୁଆ ଓ ଛତୁ ପତ୍ରପୋଡ଼ା, ଚୁନା ମାଛ, ଚିଙ୍ଗୁଡ଼ି ଛେଚା, ମାଛ ଭଜା ଇତ୍ୟାଦି ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ହୋଟେଲ ଏମ୍ପାୟାର୍ସ ରଖିଛି ସ୍ୱତନ୍ତ୍ର ମେନୁ ଚାର୍ଟ।
ଆମେ ପଖାଳ ପାଖାପାଖି ଆଜି ଚାରି ପାଞ୍ଚ ପ୍ରକାର ପଖାଳ କରିଛୁ। ତା ଭିତରେ ଦହି ପଖାଳ, ଅରୁଆ ପଖାଳ, ଉଷୁନା ପଖାଳ, ତାପରେ ଆମ୍ବ କଷିଆ ଅଦା ଦେଇ ପଖାଳ, ଏମିତି କରୁଛୁ ଚାରି ପାଞ୍ଚ ପ୍ରକାର। ତା ସହିତ ଆମେ କରୁଛୁ ବଢ଼ି ଚୁରା, ଶାଗ ଭଜା, ଭଜା, କଲରା ଚିପ୍ସ, ଚୁଙ୍ଗୁଡ଼ି ବେସର, ମହୁରାଳି ମାଛ ବେସର, ତାପରେ ଛତୁ ପତ୍ରପୋଡ଼ା, ଭାକୁର ମାଛ ଭଜା, ପୋହଳା ମାଛ, ଏମିତି ପାଖାପାଖି 25ରୁ 30 ପ୍ରକାର ଆଇଟମ୍ ଆମେ ତା ସହିତ ଦେଉଛୁ। ତା ସହିତ ଆମେ ସ୍ପେଶାଲ୍ ରଖିଛୁ ଏଥରକ। ପଛଥରକ ଆମେ ରଖିନଥିଲୁ ଆମର ପତ୍ରପୋଡ଼ା ଛତୁ ଆଉ ପତ୍ରପୋଡ଼ା ଶୁଖୁଆ, ସେଟାକୁ ଆମେ ଏ ବର୍ଷ ଆଡ଼୍ କରୁଛୁ ତା ସହିତ। ଆମେ ଭାବୁଛୁ ଏଇଟା ଆମର ଗେଷ୍ଟମାନଙ୍କ ପାଇଁ ଆଉ ଟିକେ ଭଲ ହେବ ପଖାଳ ସହିତ। ଆମର ଏଠି ପାରାଦୀପରେ ଖାଲି ତ ଆମର ଏଠି ଲୋକାଲ ଲୋକ ନୁହନ୍ତି। ପାରାଦୀପ ଯେହେତୁ ଆମର ପୋର୍ଟ ସିଟି, ଏଠି ଆମର ବହୁତ ବାହାର, ମାନେ ଖାଲି ଆମର ଇଣ୍ଡିଆର ସବୁ ଷ୍ଟେଟ୍ର, ତାପରେ ମଧ୍ୟ ଆଉଟ୍ ଅଫ୍ ଇଣ୍ଡିଆ ଫରେନର୍ସ ବି ଏଠି ଆମର ଆସନ୍ତି। ଆଉ ଆପଣମାନେ ବି ଦେଖିଥିବେ କେତେଥର ଆସିକି ଆମର ରେଷ୍ଟୁରାଣ୍ଟରେ ଆମର ଯେଉଁ ପଖାଳ ଫେଷ୍ଟିଭାଲ୍ ହେଉଛି, ସେଥିରେ ଆମର ବହୁତ ବାହାର ଲୋକ, ବିଦେଶୀ ଲୋକ ବି ମଧ୍ୟ ଆସିକି ଏଠି ପଖାଳ ମଧ୍ୟ ଟ୍ରାଏ କରନ୍ତି ଆଉ ବହୁତ ଭଲ ବୋଲି କୁହନ୍ତି। ଆଉ ଗରମ ଦିନ ପାରାଦୀପରେ ଏଇ ଯେଉଁ ଗରମ ଦିନ ଆସିଲା, ବର୍ତ୍ତମାନ ଆମର ଆଜିଠାରୁ ପଖାଳ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଲା, ଏଇଟା ବର୍ତ୍ତମାନ ଆମର ରଜ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ, ରଜ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ଏଇ ଗରମ ପାଇଁ ପାରାଦୀପର ଲୋକାଲିଟି ହେଉ କି ବାହାର ଲୋକ ଯିଏ ବି ଆସନ୍ତୁ ପାରାଦୀପ, ପଖାଳର ବହୁତ ଉପଶମ ହେବେ।
ଗୋଟେ ଭେଜ୍ ପଖାଳ ଥାଳି କରିଛୁ ଆଉ ଗୋଟେ ନନ୍ଭେଜ୍ ପଖାଳ ଥାଳି କରିଛୁ। ଭେଜ୍ ପଖାଳ ଥାଳି ରହୁଛି 599 ପ୍ଲସ୍ GST ଆଉ ନନ୍ଭେଜ୍ ପଖାଳ ଥାଳି ରହୁଛି 799 ପ୍ଲସ୍ GST। ନା, ପଖାଳ ଦିବସରେ ଆମେ ଯେଉଁ ପଖାଳ କରୁଛୁ, ଆମେ ହୋଟେଲରେ ତ ବହୁତ ପ୍ରକାର ଗେଷ୍ଟ ଆସୁଛନ୍ତି ଆମର। ଆଜି ପଖାଳଟା ଖାଲି ଓଡ଼ିଆମାନଙ୍କର ହିଁ ରହିନି। ହଁ, ଏଠି ଆପଣଙ୍କର ଭେରାଇଟି ଅଫ୍ ଗେଷ୍ଟ ରହୁଛନ୍ତି। ଇଭିନ୍ ଫରେନର୍ସ ମାନେ ବି ପଖାଳ ଖାଉଛନ୍ତି। ଆନ୍ଧ୍ରାରୁ ଆସୁଛନ୍ତି, ଡେଲି, ନର୍ଥ ଇଣ୍ଡିଆନ୍।